ସଭା ଶୋଭାଯାତ୍ରାରେ କମ୍ପୁଛି ଭୁବନେଶ୍ୱର। ମନ୍ତ୍ରୀ ବିଧାୟକଙ୍କ ସହ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ରୋଡ ଶୋ, ବାଇକ୍ ରାଲି। ସେପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ମାଗିଲେ ଭୋଟ। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ବି କଲେ କ୍ୟାମ୍ପେନିଂ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଟିମ୍। ବରଗଡ଼ରେ ରାସ୍ତା ଅବରୋଧ କରି ଚାଷୀଙ୍କ ଆନ୍ଦୋଳନ। ୟୁରିଆ ସହ ଅନ୍ୟ କମ୍ପାନୀର ଜିନିଷ ନେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। ଅତାବିରା ରେଙ୍ଗାଲି ଡ୍ୟାମ୍ ଛକରେ ବିକ୍ଷୋଭ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ଯୋଡ଼ା ଥାନା ବର୍ଦ୍ଧନପୁର ଗାଁ ନାୟକ ସାହିରେ ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। 3 ବର୍ଷର ଝିଅକୁ ଧରି ଅଭିଯୁକ୍ତ ଫେରାର। ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର। ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ରଣପୁରରୁ ଗିରଫ। ରମେଶ ଗିରଫ ହେବା ପରେ ଫେରାର ଥିଲା ଚିତ୍ତ। ଏବଂ ଜାପାନ ପୂର୍ବାଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ, 2 ଜଣଙ୍କ ମୃତ୍ୟୁ, ଅନେକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 7.3। ବିଭିନ୍ନ ଇଲାକାରେ ସୁନାମି ଆଲର୍ଟ।